ମାଏଟ୍ ପକେଇ ସାରିଲା ପରେ ଇଟା ନିକେ ଘରକେ ଯେନ୍ ଅନା ଯାଏସି, ଘରୁ ଫେର୍ ପୂଜା ଘରୁ ଇଟା ପିଲାକେ ତାକର୍ ଭାଉଜ ବାହାର କରସନ୍ ବେଦି ଠାନ୍କେ। ଆଉ ଇନେ ଯେନ୍ ମାନେ ତାର୍ମାନେ ସୁଆସେନ୍ ହେଇଥିସନ୍, ସାତ ଜଣ ସୁଆସେନ୍ ହେସନ୍ ବେଲେ ନିକେ ସେଇ ସାତ ଜଣ ଇହାଦେ ଇନେ ସାତ ଭାଉଁର୍ କିନ୍ଦ୍ରିବେ ପଲ୍ଲା ଚଉଁରା ଧରିକରି। ଆଉ ତାର୍ ପରେ ନିକେ ଭାଉଜ କୁଲେ ବସାସନ୍। ଆଉ ଯେତ୍କି ତାର୍ ମାନେ ସାତ ଜଣ ସୁଆସେନ୍ ହେଇଥିସନ୍, ସେମାନେ ଇନେ ଗନ୍ସିସନ୍। ଆମର୍ ଇଆଡ଼େ ତ ଏନ୍ତା ପରମ୍ପରା ଅଛି, ସମସ୍ତଙ୍କର୍ ଆଡ଼େ ଅଲଗା ଅଲଗା କରାଯାଏସି, ଆମର୍ ଇଆଡ଼େ ଏନ୍ତା କରସୁଁ। ଦେଖୁନ୍, ଇଆଡ଼ୁ ଇଟା ତାର୍ ମାନେ ପହେଲା ଚାର୍ ଭାଉଁର୍ କିନ୍ଦ୍ରିଲେ, ଆଉ ଫେର୍ ନିକେ ଇଟା ତିନ୍ ଭାଉଁର୍ ଇଆଡ଼େ କିନ୍ଦ୍ରିବେ। ଆଉ ତାର୍ ପରେ ଚାଉଲ୍ ଯୁଡ଼େ ପକେଇକରି ତାର୍ ମାନେ ଭାଉଜର୍ କୁଲେ ବସସନ୍। ଆଉ ତାପରେ ନିକେ ବାକି ଯେନ୍ ମାନେ ଯେତ୍କି ଥିବେ ସମସ୍ତେ ଇନେ ତାର୍ ମାନେ ଆମର୍ ଗନ୍ସିବେ। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ବିହାଘର ଚାଲିଛେ, ମସ୍ତ ଭିଡ଼ିଓ ମାନେ ଆସ୍ବା, ସିଓର ୱାଚ୍ କରବେ।
ଉଶାସେ ବସ ତ ହୋ, ସତାଇ ନି ବସ ନ। ସତାଇ ନି ବସ, ଉଶାସେ ବସ। ବିଟକା ମାର ହୋ। ବିଟକା ମାର।
ଜାଗରକେ ଘି ହଳଦୀ କେନ୍ ଘି ଗନ୍ସି କେନ୍?
ହୋ,
ଲାଇଟ୍ ଟିକେ ଦେଖ।
ଏନ୍ତା ହିସାବେ ସାତ ଜଣ ଆମର୍ ପଲ୍ଲା ଚଉଁରା ଆରୁ ଯେନ୍ ପିଲା ବିହା ହଉଥିବା ତାହାକେ ନିକେ ଗନ୍ସିସନ୍ ହଲ୍ଦି ଆଉ ତେଲ୍ ଦେଇକିରି। ପହେଲା ଦିନେ ହଲ୍ଦି ଆଉ ଘି ଦେସନ୍, ବାକି ଦିନ ମାନକେ ହଲ୍ଦି ଆଉ ତେଲ୍ ଦେଇକିରି ଏନ୍ତା ହିସାବେ ଗନ୍ସା ଯାଏସି। ଦେଖୁଥାଉନ୍। ଗନ୍ସି ସାରିଲା ପରେ ଇହାଦେ ଦେଖୁନ୍, ଏଇଟା ପିଲାକେ ହଲ୍ଦି ମଖଉଛନ୍। ସବୁଆଡ଼େ ପିଲାକେ ହଲ୍ଦି ମଖେଇ ଦେସନ୍ ପିସି ପିସି କରି। ଇ ସବୁ କାମଟା ଯେନ୍ମାନେ ବିଝାଲା ଲୋକମାନେ ଥିସନ୍ ନିକେ, ସେମାନେ କରସନ୍। ଯେନ୍ତାକି ଭାଉଜ ହେବେ, ଆଈ ହେବେ, ଏନ୍ତା ତାର୍ ମାନେ ଯେନ୍ମାନେ ବିଝାଲା ଲୋକମାନେ ଏକା ଇ ସବୁ କାମ ମାନେ ଆମର୍ ଇଆଡ଼େ କରସନ୍। ମା କାକି ମାନେ ଏନ୍ତା କାମ ମାନେ ନି କରନ୍। ଯେନ୍ ସାତ ଜଣ ସୁଆସେନ୍ ହେଇଛନ୍, ସେମାନଙ୍କର ଏଇଟା ଭିଡ଼ିଓଟେ ଦେଖୁନ୍। ଇମାନଙ୍କର ବହୁତଟେ କାମ ଥିସି। ତାର୍ ମାନେ ଯେତ୍କି ଥର ଗନ୍ସିବାର୍ ଲାଗି ପଡ଼୍ସି ନିକେ, ଇମାନେ ସମସ୍ତେ ପିଲାକେ ଘରୁ ବାହାର କରି ଆନସନ୍ ଚାଉଲ୍ ଆଉ ଆମର୍ ଘଡ୍ଡା ଗୁଟେ ଦେଇକିରି, ଆଉ ତାର୍ ପରେ ଗନ୍ସା ମଙ୍ଗଲା ଚାଲ୍ସି। ଗନ୍ସି ସାରିଲା ପରେ ଦେଖୁନ୍, ଏଇଟା ଖାନା ପିନା ଚାଲିଛେ। ଆମର୍ ଘରେ ଘରେ ତ ଥିଲୁ, ମାଏଟ୍ ପକା ଦିନ ତ ହେତେ ବେଶୀ ନି ଆସିଥି, ଖାଲି ଘରର୍ ଘର ଯେତ୍କି ଥିଲୁ। ଏଇଟା ଏଇନେ ଖାନା ପିନା ଚାଲିଛେ। ପହେଲା ହେଟା ଜେଣ୍ଟସ୍ ମାନେ ବସିଥିଲେ, ତାର୍ ପରେ ଏଇଟା ସମସ୍ତଙ୍କୁ, ତାର୍ ମାନେ ଲେଡ଼ିଜ୍ ମାନଙ୍କୁ ବସା ହେଇଛେ। ସବକୁ ଦେଇ ଦୁଆ ସାରଲୁ ଆଉ ଆମେ ଏଇଟା ଖାଇ ବସିଛୁଁ। ଆମେ ଦେରେନ୍ ଜେଠେନ୍ ଯେତ୍କି ଅଛୁଁ, ଆଉ ହେଟା ମୋର୍ ବହ ଆର୍ ଗୁଟେ ମୋର୍ ଭାଞ୍ଜି ଆଉ ମୋର୍ ବଡ଼୍ ପୁଅ, ଏମାନେ ଯେନ୍ମାନେ ଲାଷ୍ଟରେ ଥିଲୁ, ଏଇଟା ଇହାଦେ ଖାଇଛୁଁ। ଦେଖୁନ୍, ଆର୍ ଆମର୍ ଡିନର୍ରେ ଆଜକା କାଣା କାଣା ହେଇଥିଲା ଯେ ଭାତ୍, ଦାଏଲ୍, ତରକାରୀ ଆଉ ଖଟା। ତାର୍ ଆର ଦିନ ସକାଲେ ଦେଖୁନ୍, ଏଇଟା ମିଠା ମୁଠି ବନା ଚାଲିଛେ। ଏଇଟା ତାର୍ ମାନେ ସରସ୍ୱତୀ ପୂଜା ଦିନ ଶନିବାର ପଡ଼ିଥିଲା, ସେଦିନ ଏଇଟା ମିଠା ମୁଠି ବନଉଛନ୍। ମିଠା ମାନେ ଆମର ଗୁଲାବ ଜାମୁନ୍, ଯେନ୍ଟା ଆମେ କି ପାନ୍ତୁଆ କହେସୁଁ, ସେଟା ଏଇଟା ବନାବନି ଚାଲିଛେ। ଆମର୍ ଇଆଡ଼ର୍ ବିହାଘରର୍ ତ ମେନ୍ ହଉଛେ ପାନ୍ତୁଆ। ବେଲେ ନିକେ ବହୁତଟେ ବନା ଯାଏସି ପାନ୍ତୁଆ। ଇଟା ଆମର୍ ପାଖେ ଯେନ୍ ରହେସନ୍, ସେମାନେ ଇଟା ବନଉଛନ୍। ଥରେ ଦେଖିଥିଲି ଜିଲିପି ଯେନ୍ ବନେଇକରି ଦେଇଥିଲେ, ସେମାନେ ଏଇଟା ବନଉଛନ୍। ଏନେ ଆମେ ସବୁ ଫଙ୍କସନ୍ରେ ତାହାକୁ ଏଖା ଡାକ୍ ଦେସୁଁ। ବେଲେ ଏଇଟା ତାକର୍ ଗୁଲାବ ଜାମୁନ୍ ବନାବନି ଚାଲିଛେ। ଦେଖୁନ୍, ଇଟା ମୋର୍ ନାତିଆ ତାର୍ ଦାଦା ସାଙ୍ଗେ ଲାଗୁଛେ ଆସ୍ଲା କି। ଏମାନେ ଇଟା ଶନିବାର ଦିନ ବିହାଘର ଆସିଛନ୍। ମୋର୍ ନନ୍ଦ ଘରେ ବରଗଡ଼ରୁ ଇଟା ବିହାଘର ଆସିଛନ୍ ଇହାଦେ। ଦେଖୁନ୍, ଇଟା ମୋର୍ ନନ୍ଦ ଘରେ ତାର୍ ମାନେ ସମସ୍ତେ ଆସିଛନ୍। ଇଟା ଏନେ ତାହାଙ୍କୁ ଗୁଣା ଦିଆଯାଉଛେ। ଘରକେ ଯେତ୍କି ଲୋକ୍ ବି ଆଏସନ୍, ସମସ୍ତଙ୍କେ ପାଏନ୍ ଟିକେ ଆଉ ହଲ୍ଦି ଟିକେ ଦେଇକରି ଗୁଣା ଦିଆଯାଏସି। ତାର୍ ଆର ଦିନ ସକାଲେ ବି ଇଟା ତାର୍ ମାନେ ଗନ୍ସିବାରଟା ଆରମ୍ଭ ହେଇଯାଏସି। ଯେତ୍କି ଥର ପାରବେ ସେଦିନ ଗନ୍ସିସନ୍। ଇଟା ତାର୍ ମାନେ ଯେତ୍କି ଲୋକ୍ ପହଞ୍ଚି ପାରଲେ, ହେତ୍କି ଲୋକ୍ ଇନେ ଗନ୍ସିଛନ୍। ଦେଖୁନ୍, ଇଟା ଆମର୍ ବହ ଇହାଦେ ପହେଲା ନିକେ ଆମର୍ ସେ ଯେନ୍ ପଲ୍ଲା ଚଙ୍ଗରା ଥିସି, ସେଟାକେ ସାତ ଥର ଗନ୍ସା ଯାଏସି, ଆଉ ତାପରେ ଫେର୍ ପିଲାକେ ଏନ୍ତା ହିସାବେ ଗନ୍ସିସନ୍। ଆଜକା ହଲ୍ଦି ତେଲ୍ ଦିଆଯାଏସି, ଆଉ ଏଇଟା ଆମ୍ ପତର୍ ଥି ଏନ୍ତା ହିସାବେ ଗନ୍ସା ଯାଏସି। ଫେର୍ ସାତ ଲୋକ୍ ଇନେ ଗନ୍ସିସନ୍। ତାର୍ ମାନେ ଦିନକ ଯେତ୍କି ଥର ପାରବେ ଫେର୍ ଗନ୍ସା ଯାଉଥିସି ନ। ତାପରେ ଦେଖୁନ୍, ଇଟା ମୋର୍ ଭାଞ୍ଜି ଗନ୍ସୁଛନ୍। ପହେଲା ଦିନ ତ ଯେନ୍ତା କରି ହେଲେ ବି ସାତ ଜଣ ଦରକାର ପଡ଼୍ସି। ବାକି ଦିନ ତାର୍ମାନେ ନି ଆସି ପାରଲେ ବି ଦୁଇ ଲୋକ୍, ଚାରି ଲୋକ୍, ପାଞ୍ଚ ଲୋକ୍, ଯେତ୍କି ଲୋକ୍ ଥିବେ, ଏନ୍ତା ଗନ୍ସା ଗୁନ୍ସି ଆମର୍ ଚାଲିଥିସି ନ ଦିନ ସାରା।
ମୋର୍ ଜେଠାନ୍ର ମକର ଏଇଟା ଦେଖୁନ୍, ଏନ୍ତା ତୁନ୍ ଶାଗ୍ ଧରିକିରି, ଚାଉଲ୍ ଧରିକିରି ଏଇଟା ବିହାଘର ଆସିଛନ୍। ଆମର୍ ଯେତ୍କି ଲୋକ୍ ତାର୍ ମାନେ ନିଜର୍ ନିଜର୍ ଥିସନ୍, ସମସ୍ତେ ହେନ୍ତା ଚାଉଲ୍ ଆଉ ତୁନ୍ ଶାଗ୍, ପଇସା ଯେତ୍କି ଦେବାର୍ କଥା ଦେଇକିରି ବିହାଘର ଉତରିସନ୍। ଆମର୍ ତ ଦିନ ସାରା ଏନ୍ତା ଗନ୍ସା ଗୁନ୍ସି ଚାଲିଥିସି ନ, ମାନେ ଯେତେବେଲେ ଟିକେ ଫୁର୍ସତ୍ ହେବା, ଏନ୍ତା ପିଲାକେ ଗନ୍ସା ଯାଉଥିସିନ। ଆଗ୍କେ ଦେଖୁନ୍ ଆମର୍ ନଚା ଡେଗାଟା ବହୁତ ଭଲ୍ ଲାଗ୍ବା, ବହୁତ ମସ୍ତି କରିଛୁଁ। ଘଣ୍ଟେ 2 ଘଣ୍ଟା ବାଗିର୍ ନଚା ଡେଗା ଚାଲିଛେ, ଦେଖୁନ୍ ଟିକେ।
ନି କରେ।
ମାନେ ରେ ତାଲୁ ଶୁଖିଗଲା।
ଟଙ୍ଗର ତଲେ ମାକର ବିହା।
ହଏ, ପେଟ୍ ଦୁଖୁଥିଲେ ଯେ ବୁଝୁଲି ତ। ଜାନି କା ନାନୀକେ ଦେଇଦେବୁ ଯା। ଏ ପିତିକେ ଦେଇଦେତା, ରଖିତା, ଏ ରଖିତା ପିତି, ତୁଇ ଗୁଟେ ଖା, ରଖିଦେତା।
ଆମର ରିଙ୍କୁ ବାବୁ, ବିହା ହଉଛେ ଆମର ରିଙ୍କୁ ବାବୁ। ଆମେ ନାଇଁ ନାଚୁ ମାହାଲିଆ।
ଦେଖ ଗୋ, ଶୁନ ଭଲ୍ କରି। ଆଗୋ ନାନୀ, ପଇସା, ପଇସା ଆନ।
200 ଟଙ୍କା। ତତେ ମୁଇଁ ନେମି ଲହରୀ, ଦୁଲି ଧରି ଝୁଲାମି।
ପଲ୍ଲୀଠାନେ।
ଆସ ତୁଲ, ଜାଇ ଫୁଲରେ ହସୁଅଛେ ମୁଲୁର ମୁଲୁର।
ଖାଇବାର ଆଗରୁ ଇଟା ନଚା ଡେଗା ଚାଲିଲା, ଫେର୍ ନିକେ ସନ୍ଧ୍ୟା ଟାଇମ୍ରେ ନଚା ଡେଗା ଚାଲିଛେ। ଭିଡ଼ିଓଟା ଦେଖୁନ୍।
କେ ଗୁଟେ ନଥ ଗୁଟେ ହେତା ଗୋ।
ଠିକ୍ ଅଛି।
ଗଜମୁକୁତା ମୋର କଥା ହେତ ତମେ। ଗଜମୁକୁତା ମୋର କଥା ତ ହେତା ତମେ ନାକେ ଗୁଟେ ନଥ ଗୁଟେ ହେତା।
ଦେଖୁନ୍, ତାର୍ ପରେ ଇଟା ଛୁଆମାନେ ନାଚୁଛନ୍। ବଚ୍ଚା ପାର୍ଟିର ମସ୍ତି ଦେଖୁନ୍, ବହୁତ ଭଲସେ ଇମାନେ ବି ନାଚୁଥିଲେ। ଇମାନେ ବି ଘଣ୍ଟେ 2 ଘଣ୍ଟା ତକ୍ ଇଟା ନାଚିଛନ୍। ଏ ଲବ ଗୀତରେ ଇଟା ଛୁଆମାନେ ନାଚୁଛନ୍। କପିରାଇଟ୍ କ୍ଲେମ୍ ଆସ୍ବା ବୋଲିକିରି ଏଇନା ମୁଇଁ ତାର୍ ମାନେ ଆମର୍ ମ୍ୟୁଜିକ୍ଟାକେ ବନ୍ଦ କରିଦେଇଛେଁ। ଆଗ୍କେ ବହୁତଟେ ଗୀତ ନାଚ ହେଇଛେ, ବାକି ଏତ୍କିଟେ ତ ଇନେ ଦେଇ ନି ହୁଏ, ହେଥିର୍ଲାଗି ମୁଇଁ କାଟି କାଟି କରି ଇଟା ଦେଇଛେଁ। ବାକି ଆମେ ବହୁତ ମସ୍ତି କରିଥିଲୁ, ବହୁତ ପୁରା ତାର୍ ମାନେ।
ଆମର୍ ଘରେ ଯେବେ ବି ମ୍ୟାରେଜ୍ ହେସି ନିକେ, ଆମେ ଧୁମ୍ ମସ୍ତି କର୍ସୁଁ ସମସ୍ତେ ସମସ୍ତେ ଯାକ। ପୁରା ମଜା ମଜଲିସ୍ରେ ଆମର୍ ଦିନଟା କଟ୍ସି, ବହୁତ୍ ଭଲ୍ ଲାଗ୍ସି। ହେନ୍ତା ବୋରିଂ ନି ଲାଗେ କେତେବେଲେ ବି। କାମ୍ ଧାମ୍ କଲା ବେଲ୍କେ କାମ୍ ଧାମ୍ କର୍ସୁଁ, ଆଉ ବାକି ଟାଇମ୍ ଆମେ ଫୁଲ୍ ମସ୍ତି କର୍ସୁଁ। ନେକ୍ସଟ ଭିଡ଼ିଓ ଯେନ୍ ଆସ୍ବା, ସେଥିରେ ପାଏନ୍ ପଲଟେଇ ଯିବାର୍ଟା ଆଉ ଆମର୍ ହଲ୍ଦି ମଖାରଟା ଅଛେ। ଆଉ ଯଦି ବେଶୀ ଲମ୍ବା ନି ହେବା ବେଲେ ନିକେ ବରାତିର୍ଟା ବି ଦେମି, ସିଓର ୱାଚ୍ କରବେ। ମୋର୍ ଏଇ ଆଜିର୍ ଭିଡ଼ିଓ ଭଲ୍ ଲାଗ୍ଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, take care and bye.